ଆଇସିସି ଦିନିକିଆ କ୍ରିକେଟ ବିଶ୍ୱକପ୍ 2023ରେ ଶ୍ରୀଲଙ୍କା ବିପକ୍ଷରେ ଦମଦାର ପାଳି ଖେଳିଥିବା ଶ୍ରେୟାସ ଆୟର ସଟ ବଲକୁ ନେଇ କିଛି ଏମିତି କହିଛନ୍ତି। କିଛି ମ୍ୟାଚରେ ପ୍ରଦର୍ଶନ ଭଲ ନଥିଲା, ଏହାକୁ ନେଇ ଚିନ୍ତାରେ ଥିଲା ଟିମ୍ ଇଣ୍ଡିଆ। ନୈରାଶ୍ୟଜନକ ପ୍ରଦର୍ଶନ ପରେ ବି ଚୂଡ଼ାନ୍ତ ଏକାଦଶରେ ସୁଯୋଗ ଦେଇଥିଲା ଆଉ ଦଳର ଭରସା ବିଶ୍ୱାସ ଜିତିବାରେ ସେ ସଫଳ ହୋଇଥିଲେ। ଆମେ କହୁଛୁ ଶ୍ରେୟାସ ଆୟରଙ୍କ କଥା। ଆଇସିସି ଦିନିକିଆ ବିଶ୍ୱକପରେ ଶ୍ରୀଲଙ୍କା ବିପକ୍ଷ ମ୍ୟାଚରେ ଦମଦାର 82 ରନର ପାଳି ଖେଳି ଦଳୀୟ ସ୍କୋରକୁ ମଜବୁତ ସ୍ତରରେ ପହଞ୍ଚାଇଥିଲେ ଶ୍ରେୟାସ। ମ୍ୟାଚରେ ସର୍ଟ ବଲକୁ ନେଇ ଦୁର୍ବଳତା ପ୍ରଶ୍ନ ଉପରେ ସେ କହିଛନ୍ତି, ସର୍ଟ ବଲକୁ ନେଇ କୌଣସି ସମସ୍ୟା ନାହିଁ। ମୋତେ ମୋର କୌଶଳ ଉପରେ ଭରସା ଅଛି। ବିଶ୍ୱକପ୍ ଆରମ୍ଭରୁ ସର୍ଟ ବଲ ସମସ୍ୟା ହୋଇଛି କି ପ୍ରଶ୍ନର ଉତ୍ତରରେ ଶ୍ରେୟାସ ଆୟର କହିଛନ୍ତି, ମୁଁ ଅଧିକାଂଶ ମ୍ୟାଚ୍ ୱାନଖେଡ଼େରେ ଖେଳିଛି। ଅନ୍ୟ ପିଚ୍ ତୁଳନାରେ ଏଥିରେ ଅଧିକ ବାଉନ୍ସ ହୋଇଥାଏ। ମୋତେ ଜଣା ଏହାକୁ କିପରି ପିଟିବି। ମୁଁ ଯେବେ ସଟ୍ ଖେଳିବାକୁ ଯାଏ ଆଉଟ୍ ହେବାକୁ ବାଧ୍ୟ। ଅଧିକାଂଶ ସମୟରେ ଏହା ମୋ ପାଇଁ କାମ କରିନାହିଁ। ବୋଧହୁଏ ତୁମେ ଭାବୁଛ ସର୍ଟ ବଲ୍ ମୋ ପାଇଁ ସମସ୍ୟା, ମୋ ପାଇଁ ଏହା କୌଣସି ସମସ୍ୟା ନୁହେଁ। ତୁମେ ଦେଖିଛ କି ମୁଁ କେତେ ପୁଲ୍ ସଟ୍ ଖେଳିଛି। ତୁମେ ଯଦି ସଟ୍ ଦେଖିବାକୁ ଯାଉଛି ତେବେ ବାହାରକୁ ଯିବାକୁ ବାଧ୍ୟ। ଜଣେ ଖେଳାଳି ଭାବରେ ଏକ ସଟ୍‌ରେ ବାହାରକୁ ଖେଳିବାକୁ ବାଧ୍ୟ। ଶ୍ରେୟାସ ଆହୁରି କହିଛନ୍ତି, ଦଳ ଭାଗ୍ୟଶାଳୀ ଥିଲା। ଶ୍ରୀଲଙ୍କା ଦଳ ଟସ୍ ଜିତି ପ୍ରଥମେ ବ୍ୟାଟିଂ ଆମନ୍ତ୍ରଣ ଦେଲା। ଆମେ ଭାବୁଥିଲୁ କି ଯଦି ଟସ୍ ଜିତୁଛୁ ତେବେ ପ୍ରଥମେ ବ୍ୟାଟିଂ କରିମୁ। ମୋର ଦକ୍ଷତା ଉପରେ ଭରସା ଅଛି। କିଛି ବଲକୁ ଖେଳିବା ନେଇ ଯଥେଷ୍ଟ ଅନୁଭବ ରହିଛି। ମୁଁ ଅନ୍ୟ କୌଣସି ଜିନିଷ ପ୍ରତି ଧ୍ୟାନ ଦେଇନାହିଁ। ମୁଁ ବାରମ୍ବାର ଆଉଟ୍ ହୁଏ ମାତ୍ର କିଛି ଚିନ୍ତା କରେ ନାହିଁ। ମୋର ଦକ୍ଷତା ସହ ଦଳର ସମର୍ଥନ ଉପରେ ମୋର ଭରସା ରହିଛି। ମୋ ମନରେ ଏହା ଥିଲା କି ମୁଁ ଯାହା ହାସଲ କରୁଥିଲି ତାହାର ଫାଇଦା ଉଠାଇ ପାରୁନଥିଲି। ମୁଁ ନିଜକୁ କହିଲି ଏହା ମୋ କ୍ଷେତ୍ର, ତେଣୁ ବଲକୁ ହିଟ୍ କରିବାର ଅଛି। ପ୍ରକାଶ ଥାଉକି, ଚଳିତ ବିଶ୍ୱକପ୍ 2023 ସଂସ୍କରଣରେ ଭାରତ ତାର ସପ୍ତମ ଲିଗ୍ ମ୍ୟାଚ୍ ଶ୍ରୀଲଙ୍କା ବିପକ୍ଷରେ ଖେଳିଥିଲା। 12 ବର୍ଷ ପରେ ସେହି ସମାନ ମଇଦାନ ୱାନଖେଡ଼େରେ ଭାରତ ଓ ଶ୍ରୀଲଙ୍କା ମୁହାଁମୁହିଁ ହୋଇଥିଲେ। ରୋହିତ ବିଫଳ ହେବା ପରେ କିଙ୍ଗ ଓ ପ୍ରିନ୍ସ ଯୋଡ଼ି ଭାରତକୁ ଏକ ମଜବୁତ ସ୍ଥିତିକୁ ଆଣିଥିଲେ। ବିରାଟ କୋହଲି 88 ଓ ଶୁଭମନ ଗିଲ୍ 92 ରନର ପାଳି ଖେଳି ଭାରତୀୟ ଦଳୀୟ ସ୍କୋରକୁ 190ରେ ପହଞ୍ଚାଇଥିଲେ। ଏହାପରେ ଶ୍ରେୟାସ ଆୟର 56 ବଲରେ 82 ରନ୍ ଓ 6 ଚୌକା 3 ଚୌକା ପାଳି ଖେଳି ଦଳୀୟ ସ୍କୋରକୁ 397ରେ ପହଞ୍ଚାଇଥିଲେ। ଭାରତ 302 ରନ୍ ବିଶାଳ ବିଜୟ ହାସଲ କରି ସେମିଫାଇନାଲରେ ପ୍ରବେଶ କରିଛି।